ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମର ନୂଆ ଆଇଡି କେମିତି ବନେଇବେ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଫ୍ରେଣ୍ଡ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଚଲାଇବା ପାଇଁ, ତ କେମିତି ଆପଣ ଇନଷ୍ଟାଗ୍ରାମରେ ନୂଆ ଆଇଡି ବନେଇ ପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। କାରଣ ଫ୍ରେଣ୍ଡ, ଅପଡ଼େଟ୍ ଆସିବା ପରେ ଇନଷ୍ଟାଗ୍ରାମର ଆଇଡି ବନେଇବାର ଯେଉଁ ପ୍ରୋସେସ୍ ପୁରା ଚେଞ୍ଜ ହେଇସାରିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମରେ ଆପଣ ନିଜର ନୂଆ ଆଇଡି ବନେଇକି ଇନଷ୍ଟାଗ୍ରାମ ନିଜ ମୋବାଇଲରେ ଚଲାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମର ନୂଆ ଆଇଡି କେମିତି ବନେଇବେ। ଏଥିପାଇଁ ନିଜ ମୋବାଇଲରେ ପ୍ରଥମେ ଇନଷ୍ଟାଗ୍ରାମ ଆପ୍ ଇନଷ୍ଟଲ୍ କରିନେବେ, ଡାଉନଲୋଡ଼୍ କରିନେବେ, ଇନଷ୍ଟାଗ୍ରାମ ଓପନ୍ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ଏହି ଅପସନ୍ରେ କ୍ଲିକ୍ କରିବେ। ନିହାତି ଭିଡ଼ିଓରେ ଲାଇକ୍ କରିବେ। ତାପରେ ଏଠି ଦେଖିବେ ମୋବାଇଲ ନମ୍ବର, ଏଠି ଆପଣ ମୋବାଇଲ ନମ୍ବର ଏଣ୍ଟର କରିକି ଇନଷ୍ଟାଗ୍ରାମରେ ନୂଆ ଆଇଡି ବନେଇ ପାରିବେ। ଯଦି ଆପଣ ମୋବାଇଲ ନମ୍ବରରୁ ଇନଷ୍ଟାଗ୍ରାମ ଆଇଡି ବନେଇବା ପାଇଁ ଚାହୁଁନାହାନ୍ତି, ତଳେ ଅପସନ୍ ଅଛି ସାଇନ୍ ଅପ୍ ୱିଥ୍ ଇମେଲ୍। ତ ଏଠି ମୁଁ ଇମେଲ୍ ସିଲେକ୍ଟ କରିନେଉଛି। ସେଟା ଇମେଲ୍ ଆଇଡି ଏଣ୍ଟର କରିବେ। ଏଠି ମୁଁ ଇମେଲ୍ ଆଇଡି ଏଣ୍ଟର କରିନେଉଛି। ଇମେଲ୍ ଆଇଡି ଏଣ୍ଟର କଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ହେଇପାରେ ଏଠି ଆପଣଙ୍କୁ ଯେଉଁ ଇମେଲ୍ ଆଇଡି ଏଣ୍ଟର କରିଛନ୍ତି, ସେଇ ଇମେଲ୍ ଆଇଡ଼ିରେ ଗୋଟେ OTP receive ହେଇପାରେ କିମ୍ବା ଏଠି ଡାଇରେକ୍ଟ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବା ପାଇଁ ଅପସନ୍ ମଧ୍ୟ ମିଳିପାରେ। ଠିକ୍ ଅଛି, ଯଦି OTP ଆସିବ, ତାହେଲେ ସେଇ ଇମେଲ୍ ଆଇଡି ଓପନ୍ କରିବେ, OTP ପ୍ରଥମେ ଏଣ୍ଟର କରିବେ, ତ ପାସୱାର୍ଡ଼ ଅପସନ୍ ଆସିଯିବ। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି, ଡାଇରେକ୍ଟ ପାସୱାର୍ଡ଼ ଅପସନ୍ ଆସିଯାଇଛି। ତ ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିବେ, ଯେମିତିକି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ କେବେ ହ୍ୟାକ୍ ନ ହୁଏ। ତ ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରି ନେଉଛି। ପାସୱାର୍ଡ଼ ଏଣ୍ଟର କଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନିଜର ଡେଟ୍ ଅଫ୍ ବାର୍ଥ ଏଠି ଏଡ଼୍ କରିନେବେ, ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି। ଠିକ୍ ଅଛି, ସେଟ୍ରେ କ୍ଲିକ୍ କରିବେ। ତାପରେ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଇଏ ନାଁ ପଚାରିବ, ଯେଉଁ ନାଁରେ ଇନଷ୍ଟାଗ୍ରାମ ଆଇଡି ବନେଇବା ପାଇଁ ଚାହୁଁଥିବେ, ସେହି ନାଁ ଏଠି ନିଜର ଏଣ୍ଟର କରିନେବେ। ଠିକ୍ ଅଛି, ତ ଏଠି ନାଁ ଏଣ୍ଟର କରିବେ। ତାପରେ ନେକ୍ସଟ ଅପସନ୍ରେ ପୁଣି କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଏଠି କ୍ଲିକ୍ କଲା ପରେ ୟୁଜର୍ ନେମ୍ ଅଟୋମେଟିକାଲି ପଳେଇ ଆସିବ। ଯଦି ଆପଣ ଚାହିଁବେ, ଏଠୁ ୟୁଜର୍ ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି, ଯାହା ବି ଆପଣ ୟୁଜର୍ ନେମ୍ ରଖିବା ପାଇଁ ଚାହୁଁଛନ୍ତି, ୟୁଜର୍ ନେମ୍ ଏଠି ଏଣ୍ଟର କରିବେ। ୟୁଜର୍ ନେମ୍ ଏଣ୍ଟର କଲା ପରେ ସେମିତିକି ୟୁଜର୍ ନେମ୍ ଏଠି ଆପଣ ଦେଖିବେ ଗ୍ରୀନ୍ କଲର୍ ଟିକ୍ ମାର୍କ ଆସିବ, ମାନେ ୟୁଜର୍ ନେମ୍ ଆଭେଲେବଲ୍ ଅଛି। ତାପରେ ନେକ୍ସଟ ଅପସନ୍ ଏଠି କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ପୁଣି ୱେଟ୍ କରିବାକୁ ପଡ଼ିବ, ତ ଟିକେ ୱେଟ୍ କରିବେ। ଟର୍ମ ଆଣ୍ଡ ପଲିସି I ଏଗ୍ରିରେ କ୍ଲିକ୍ କରିକି କଣ୍ଡିସନ୍ ଏଠି ଆକ୍ସେପ୍ଟ କରିବେ। ଠିକ୍ ଅଛି, ତାପରେ add profile picture, add ପିକ୍ଚରରେ click କରିବେ। ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ, ଏଇ ପରମିସନ୍ ଏଲାଉ କରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ତାପରେ ଏଠି ତଳେ ଅପସନ୍ ଅଛି ଡନ୍, ଡନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଫଟୋ, ପ୍ରୋଫାଇଲ୍ ଡିପି ଏଠି ଅପଡେଟ୍ ହେଇଯିବ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି ପ୍ରୋଫାଇଲ୍ ଡିପି ଏବେ ଅପଡେଟ୍ ହେଉଛି। ଠିକ୍ ଅଛି, ତ ପୁଣି ୱେଟ୍ କରିବାକୁ ପଡ଼ିବ, ଟିକେ ୱେଟ୍ କରିନେବା। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଭିଡ଼ିଓ କଟ୍ କରୁନି, ପୁରା ଆପଣଙ୍କୁ ଦେଖାଉଛି ଯାହା ବି ଷ୍ଟେପ୍ ଏଠି ଆସୁଛି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି welcome, Instagram ID ଏବେ କ୍ରିଏଟ୍ ହେଇସାରିଛି। ଆଉ କିଛି ଷ୍ଟେପ୍ ଅଛି ଯାହାକି ଆପଣଙ୍କୁ ଫିଲ୍ କରିବାର ଅଛି। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ, ଏଇ ପରମିସନ୍ ଏଠି ଏଲାଉ କରିବେ, ଏଠୁ ସ୍କିପ୍ କରିନେବେ। ଠିକ୍ ଅଛି, ସ୍କିପ୍ରେ କ୍ଲିକ୍ କରିବେ। ସ୍କିପ୍ରେ କ୍ଲିକ୍ କରିବେ। ଯଦି ଆପଣ ଚାହିଁବେ ମୋବାଇଲ୍ ନମ୍ବର ଏଡ଼୍ କରିପାରିବେ, ନହେଲେ ପରେ ମଧ୍ୟ ନିଜ ମୋବାଇଲ୍ ନମ୍ବର ଏଠି ଦେଇପାରିବେ। ତାପରେ ସ୍କିପ୍ରେ କ୍ଲିକ୍ କରିବେ। ଯଦି ଆପଣ ଏଠି ଫଲୋ କରିବା ପାଇଁ ଚାହୁଁଥିବେ, ପ୍ରୋଫାଇଲ୍ ସର୍ଚ୍ଚ ମଧ୍ୟ କରିପାରିବେ। ଏବେ ମୁଁ ଏଠୁ ସ୍କିପ୍ କରିନେଉଛି। ଗଟ୍ ଇଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମରେ ଆଇଡି ବନେଇ ସାରିଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଠୁ ଆପଣ ରିଲ୍ ପୋଷ୍ଟ କରିପାରିବେ, ଷ୍ଟୋରି ପୋଷ୍ଟ କରିପାରିବେ, ହାଇଲାଇଟ୍ସ, ଇନଷ୍ଟାଗ୍ରାମରେ ଲାଇଭ୍ କରିପାରିବେ। ଠିକ୍ ଅଛି, ଏମିତି ଆପଣ ଇନଷ୍ଟାଗ୍ରାମରେ ନିଜର ନୂଆ ଆକାଉଣ୍ଟ ବନେଇ ପାରିବେ, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।